ହ୍ୟାଲୋ।
କାହ୍ନା ପେଣ୍ଡାଲ ବସ।
ଆରେ ପ୍ରଶ୍ନ ହେଲା ଯେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନ ମନ୍ଦିରରୁ ପାଟଡୋରରେ ସେବକ ଗଣ ବାନ୍ଧି ସିଂହଦ୍ୱାରରୁ ଆଣି ରଥରେ ଯେଉଁ ଚଢ଼ାନ୍ତି, ତାକୁ କ'ଣ କୁହାଯାଏ? ବହି ହେଲା ଆଜ୍ଞା ଭାଗବତ ରସସାଗର। ଆଜ୍ଞା, ଯୋଉ ପାଟଡୋରରେ ବାନ୍ଧି ଆଣନ୍ତି ତାକୁ ଆଜ୍ଞା କୁହନ୍ତି ପାଟମୋହନ ଡୋର।
ଆଜ୍ଞା ସାର୍, ପୁରା ସେଇଟା।
Hello hello hello.
ଆଜ୍ଞା, ସେ ସେବକ ହେଉଛନ୍ତି ଚନରା ସେବକ ଏବଂ ସେ ଡୋର ହେଉଛି ପାଟ ମହାଦଇ ଡୋର।
କଣ କହିବେ? ଟିକେ ଦୂରେଇକି ତମେ ଦେଖେ ଉତ୍ତରଟା ଦୂରେଇକି ଚାଲ। ପ୍ରଶ୍ନଟା କ'ଣ ଥିଲା? ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ମନ୍ଦିରରୁ ପାଟଡୋରରେ ସେବକ ଗଣବାନ୍ଧି ସିଂହଦ୍ୱାରକୁ ଆଣି ରଥରେ ଚଢ଼ାନ୍ତି, ତାକୁ କ'ଣ କୁହାଯାଏ? ଭାଗବତ ରସସାଗର। କ'ଣ ତମେ କହିଲ?
ପାଟମୋହନ।
କାଳେ ଉତ୍ତରଟା ଠିକ ହେଇଦେବ ନାଇଁ? ଶେଷ ଏଟା ହେଲା ପାଣ୍ଡୁ ବିଜୟ, ପାଣ୍ଡୁ ବିଜୟ। ଆପଣମାନେ ଯାଆନ୍ତୁ, ରଙ୍ଗମଞ୍ଚର ବିଦା ନିଅନ୍ତୁ।
ଆଜ୍ଞା।
ଯାଅ। ଯେତେବେଳେ ହଉ ନାଟ ଏଇ ସମୟରେ ସରିବ। ଯୋଉଠି କାହ୍ନା।
ତମେ ଯାହାର ପଟିକି
ଯୋଉ ଆଣିବ କାହ୍ନା।
ଆପଣ ବି ଯାଆନ୍ତୁ ପଟିକି। ନାଇଁ, ରାତି ଯାକ ଅନିଦ୍ରା ହେଇଯାଉ, ଠିଆ ହେଇପାରୁନି, ଚାଲି ପାରୁନି।
ଆପଣ ତ
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ଆମକୁ
ହେଇନି ତ ଫାଇନାଲ ହେଇନି ନା ହେଇନି ତ ଆଉ ଯେତିକି ଲେଟ୍ ହବ ସେତିକି ହାଜିରି ଶହ ଶହ ପଶିବ।
ମୁଁ।
ଉଭୟ ଦଳର ପରିଚାଳକ ଦୁଇ ଜଣ ଆସନ୍ତୁ ଟିକେ, ଟିଲୁ ବାବୁ ଆଉ ସମୀର ବାବୁ ଦେଇନାହାନ୍ତି ଟିକେ। ଆଉ ଆସ, ଏପଟେ କିଏ ଅଛନ୍ତି ତମର? ଆସ ଜଣେ ତାଙ୍କର ସବୁ କାଗଜପତ୍ର ରଖ ହେଲା କି? ସବୁ ରଖ। ବର୍ତ୍ତମାନ ନାଟକର ଅନ୍ତିମ ପର୍ଯ୍ୟାୟ ଫଳାଫଳ ଘୋଷଣା। ଯାହା ଅଛି ଆମ ମନରେ ଦି ଜଣ ଯାକ କହିଦିଅ, ଆଉ ପଛରେ କେହି କିଛି କହିବନି, ନୀରବରେ ଘରକୁ ଯିବ। କଣ କହିବା କଥା କୁହ। ଫଳାଫଳ ଉପରେ ଯାହା ହେଲେ କଣ କାହାର କହିବାର ଅଛି? ଯଦି କହିବାର ଅଛି ଆଗରୁ କହିବ।
କଣ ସାର୍ କହିବୁ ଫଳାଫଳ ଯାହା ଆମର ତ ଗୋଟେ ପିଲାଙ୍କର ଦେହ ଅସୁସ୍ଥ ଯେହେତୁ ମାଲିକ ଯାଇଛନ୍ତି ଭାରି, ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେ କହିଛନ୍ତି ଗ୍ରାମବାସୀ ଏବଂ କମିଟି ଧର୍ମ ଆସନରେ ବସିଥିବା ଜଜ୍ ମହୋଦୟଙ୍କର ରାୟ ଯାହା ସେଇଥିରେ ତୁମେ ସନ୍ତୁଷ୍ଟ ହେଇକିନା ଆସିବ, କୌଣସି ଆଲୋଚନା କରିବ ନାହିଁ। ମାଲିକ ଆମକୁ କହିଛନ୍ତି ଆପଣ ଯାହା ରାୟ ଶୁଣିବେ ସେଇଥିରେ ଆମେ ସନ୍ତୁଷ୍ଟ ହେଇବୁ।
ତ ସାର ରାତି ସାରା ହେଲା ହେଲା ମାର୍କ ଯାହା ଆସିଲେ କିଛି ଅସୁବିଧା ନାହିଁ। ଜଣେ ହାରିବ, ଜଣେ ଜିତିବ। ଜିତିବାଟା ତ ବଡ଼ ଜିନିଷ ନୁହେଁ। ଆଜି ଯଦି ଆମେ ହାରିଛୁ, କାଲି ଜିତିବୁ।
କଣ କିରା କହୁଛୁ କରିବା କହୁନୁ।
ଆମର ତ ସାର୍ ଆପଣ ଧର୍ମ ବିଚାରକରେ ବସିଛନ୍ତି, ଯାହା ବି କରିଥିବେ ଧର୍ମରେ ନିଶ୍ଚିତ ଭାବରେ କରିଥିବେ। ଆଉ ମୋର କହିବା କଥା ହେଲା ସାର୍ ଯେ ପ୍ରକୃତରେ ହାରିବା ଜିତିବା କିଛି ବଡ଼ ଜିନିଷ ନୁହେଁ। ହାରିଲେ ଆମେ ଦୁଃଖ କରିବୁନି କି ଜିତିଲେ ଆମେ ଖୁସି ହେବୁନି। କିନ୍ତୁ ପ୍ରଥମ କଥା ହେଲା ଯେ ଆମେ ଯାହା ପରିବେଷଣ କରିଥିବୁ, ଯାହା ଆମର ସମାଜ ଶିକ୍ଷା ହଉ କିମ୍ବା ଆମର ଯାହା ଅଛି ଜିନିଷ, ଆମେ ଯାହା ଯେମିତି କେଳା କେଲୁଣି ହଉ କିମ୍ବା ଯୁଗେ ଯୁଗେ ହଉ, ଆମର ରୋଲ ଅନୁସାରେ ଆମେ ଯାହା ଯେମିତି ଯେଉଁ ବେଶରେ ଆସିଛୁ, ବେଶଭୂଷାରେ ବି ମାର୍କ ଅଛି। କିନ୍ତୁ ଆପଣ ହେଇଟା ଯଦି ଏକମତ କରିକି କରିଥିବେ, ଆମେ ଜାଣିବୁ ଯେ ନିଶ୍ଚିତ ଭାବରେ ଆମର ଧର୍ମ ବିଚାର ହେଇଛି। ଆଉ ତ ବିଶେଷ କିଛି କହିବିନି, ନିଶ୍ଚିତ ଭାବରେ ଆପଣ ଧର୍ମ ବିଚାର କରିଥିବେ। ସେଇ ଜିନିଷ ଆମେ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଡାକିଦେବି କହିଲେ ଡାକିଦେବି। ମତେ ଯିଏ ସନ୍ଧ୍ୟାରେ କହେ ଭାଷଣ ଜାଣି ମୁଁ ଦିଏନି, କହେନି କିଛି, ସକାଳେ କହେ। ଏରେ କୋଉ ଶିବ ଠାକୁର ଅଛନ୍ତି? ଶନୀଶ୍ୱର, ଧବଳେଶ୍ୱର। କିନ୍ତୁ ରାଧାକୃଷ୍ଣ କମିଟିର କର୍ମକର୍ତ୍ତା ଭାଇମାନେ କରୁଛନ୍ତି ନାଚ। ମୁଁ ସିଧା କଥା କହୁଛି, ସକାଳେ ମୁଁ ଏ ଠାକୁରମାନଙ୍କୁ ସାକ୍ଷୀ ରଖି କରୁଛି, କହୁଛି ମୁଁ କେବେ ଭୁଲ କରିବି, କିନ୍ତୁ ହାରିବା ମାନଙ୍କର ଟିକେ ନିଶ୍ଚିନ୍ତ ପ୍ରତିକ୍ରିୟା ରହିବ। ଏଇଟା ଏମିତି କରିଦେଲେ, ଏମିତି କରିଦେଲେ, ଏମିତି କରିଦେଲେ। ମୋର ଯଦି ଏ ଯୋଉ 3 ଦିନ ଟୁର୍ଣ୍ଣାମେଣ୍ଟ ହଉଛି, ଯଦି ମୋର ଆଜି ଫଳାଫଳଟା ଖରାପ ହବ, ମୁଁ କମିଟି ବନ୍ଧୁମାନଙ୍କୁ କହି ମୋତେ ଆଉ ଡାକିବେନି ଆଜି। ସମସ୍ତେ ଦଙ୍ଗୁଆ ବି ଜାଣିବେ ଯେ ନାହିଁ, ପ୍ରକୃତରେ ସାର୍ଙ୍କ ବିଚାରରେ ଠିକ ହେଲାନି, ତେଣୁକରି ଆମେ ଜଜ୍ ଚେଞ୍ଜ କରିଦେଲୁ। ହେଲା, ଯଦି ଦର୍ଶକ ସନ୍ତୁଷ୍ଟ, କମିଟି ସନ୍ତୁଷ୍ଟ, ତାହେଲେ ମୋତେ ଆଜି ଫୋନ୍ ଡାକିବେ ଯେ ନାଇଁ ସାର୍, ଯାହା ରେଜଲ୍ଟ ହେଇଛି ଭଲ ହେଇଛି। ହେଲା, ଆପଣ ସାର୍ ପ୍ରଥମରୁ ଶେଷ ଜାଗା ଦେଖୁଥିଲେ ତ? ଯେତିକି ନାଚ ଗୀତ ହେଲା ଉଭୟ ଦଳର, କାହାର ଟିକେ ଭଲ ନାଚ, ମାନେ ଭଲ ବୋଲେ କଣ, ଦି ଜଣ ଯାକ ତ ନାଚ କରିଛନ୍ତି, ମାନେ ଆପଣଙ୍କର କାହାକୁ ଟିକେ ପସନ୍ଦ ଅଛି?
ଦୁଇ ପାର୍ଟି ଭିତରୁ ଏଇ ପାର୍ଟିଟା ଭଲ ଲାଗୁଛି ଟିକେ।
ଆପଣ ଖାଲି କହିବେ କି ଆଉ କିଏ ଥିଲା ପ୍ରଥମ ଶେଷ ଯାକେ? କାନା ପଚାରିବ ସେଇଟା ପସନ୍ଦ କେମିତି ହାର ଜିତେ ହବ ଯେ ଯୋଉ ରଖିଦେଇଛ ମୋଟର ସାଇକେଲ। ହଉ, ଆଉ କିଏ କହିବ? ଆଉ ଆଜ୍ଞା ମାନେ କିଏ କହିବେ?
ଏଇଟା ଆଜ୍ଞା ପଢିଦିଅ, କାମ ପରିଷ୍କାର ହେଇଯିବ, କିଛି କଥା ନାହିଁ। ଡିକ୍ଲାର କରିଦିଅ, ଟୁର୍ଣ୍ଣାମେଣ୍ଟ ଅନ୍ୟ କିଛି ନୁହେଁ, ଡିକ୍ଲାର ଧର୍ମ ବିଚାର କରିଦିଅ, ଭଲ ହବ।
ମେହେନ୍ତରରେ ଦି ଜଣ ଯାକ ନାଚ ଗୀତ କଲେ, ଉଭୟ ଦଳର ନାଚ ଗୀତ ଭଲ, କିନ୍ତୁ ଯେହେତୁ ୟାଙ୍କର ସାଉଣ୍ଡ ଦୁର୍ବଳ ଥିଲା, କଣ୍ଠଟା ସଦାବେଳେ ଡାଉନ୍ ରହିଲା। ତେଣୁ ଦଣ୍ଡୁଆଙ୍କର ଯଦି ସାଉଣ୍ଡ ଭଲ ନାହିଁ ତ ସେ କିଛି ଠିକ ନୁହଁ, ଭଲ ହବନି। ତଥାପି ମୁଁ ଉଭୟ ଦଳର ମେହେନ୍ତର ସମାନ ନମ୍ବର ଦେଇଛି। ଟିକେ ୟାକ ମେହେନ୍ତର କହିଦେଲା, ଆଉ ଦବା କଥା ନୁହଁ, ଅଧ ନମ୍ବରଟେ ଦେଇଦେଇଛି ୟାକୁ। ହେଲା। ମେହେନ୍ତରାଣୀରେ ୟାଙ୍କର ଟିକେ କଣ୍ଠ ପରିଷ୍କାର ଥିଲା, ଇଏ ବିଲକୁଲ ଗାଇ ପାଇଲେନି। ମେହେନ୍ତରାଣୀ ସୁଆଙ୍ଗୁଡ଼ା ଏ ସାଉଣ୍ଡ ପାଇଁ କଣ ହେଇଥିବ, ଗାଇ ପାରିଲେନି। ଆଉ ଶିବ ଉଭୟ ଦଳ ସମାନ, ପାର୍ବତୀ ବି ସମାନ, ତମେ ଏଇ ହିସାବ କରୁଥାଅ। ବାବାଜୀ ବି ସମାନ। ସଖୀରେ ପିଲା ଗୁଡ଼ିକ ଟିକେ ନାଚର ମାନେ ୟାଙ୍କ ସାଙ୍ଗେ ଟିକେ ମେଳ ଖାଉନଥିଲା। କେହି ଇଆଡ଼େ ନାଚୁଥିଲେ, କେହି ଇଆଡ଼େ ନାଚୁଥିଲା। ୟାଙ୍କର ସଖୀ ନାଚ ଗୀତ ନାଚଟା ଟିକେ ଭଲ, ଗୀତ ନହେଲେ ପ୍ରାୟ ଉଭୟ ଦଳ ସମାନ। ନାବିକ ଦି ଜଣ ଯାକ ବହୁତ ବଢିଆ ଅଭିନୟ କରିଛନ୍ତି, ସେମାନେ ବି ସମାନ। ଶବର ସବୁରୁ ଉଭୟ ବି ସମାନ। ଯୋଗୀ ଯୋଗିଆଣୀ, ଯୋଗୀ ଦି ଜଣ ଯାକର ଅଭିନୟ ଭଲ। ପ୍ରଶ୍ନ ଉତ୍ତରରେ ଇଏ ଯାହା କହିଲେ ଇଏ ତାହା କହିଲେ, ଅଧ ଅଧ ନମ୍ବର ଦିଆହେଇଛି। ତାପରେ ଆସିଲା କେଳା।
ସାର୍, ଯେତେବେଳେ ଯୋଗୀରେ ତାଙ୍କର କୋଶ୍ଚିନ୍ଟା ହେଇସାରିଲା, ତାପରେ ଆମ ପାଳି ପଡ଼ିଲା, ଆମେ କହିଲୁ। ତାପରେ ବି ସାର୍ ସେକେଣ୍ଡ ଟାଇମ୍ ସେ କହିବାଟା ଉତ୍ତରଟା।
ନାଇଁ, ସେଟା ଯୋଗିଆଣୀ ମାନଙ୍କର ଥିଲା ପ୍ରଶ୍ନ। ଯେହେତୁ ତମେ ଯୋଗିଟା ନେଇକି କହିଲ, ତମେ ଆଗ କହିଲ ମାନେ ପଛ ବାଲା କହିବ।
ନାଇଁ ସାର୍, ଦେଖନ୍ତୁ, ଆପଣ ଯୋଗୀ ଆଣିକି ପଚାରିଲେ, ସେ ବି କହିଲା ଯେ ସେ ପ୍ରଥମେ କହିଲା ଯେ କାର୍ତ୍ତିକ ମାସ। ତାପରେ ମୋତେ ଆପଣ ପଚାରିଲେ ଯେ ଆପଣ କ'ଣ କହିବେ କି? ମୁଁ କହିଲେ ହଁ ସାର୍।
ତେଣୁକରି ଶୁଣ, ତମେ ଯେହେତୁ ଯୋଗୀରେ ଆଗ କହିଲ, କିଏ କହିବନି?
ନାଇଁ ସାର୍, ମୁଁ ତ ଆଗ କହିଲି। ମୁଁ କହିଲା ପରେ ଆମକୁ ସାର୍ କୋଶ୍ଚିନ୍ଟା ଦେଇଥିଲେ, ମୋ କୋଶ୍ଚିନ୍ ତାଙ୍କର ଯୋଗୀ ଆମର ଅଲଗା ଥିଲା।
ପଛ ବାଲାକୁ ପଚାରିବାନି ଭୁଲ। ତମେ ଦି ଜଣ ଯାକ ଯୋଗୀରେ କେହି ଉତ୍ତର କହିନ।
କହିନି।
ଯେହେତୁ ଯୋଗିଆଣୀ ମାନଙ୍କର ଏଟା ପ୍ରଶ୍ନ ଥିଲା, ତାଙ୍କୁ ତମେ କହିଲ, ତେଣୁକରି ତମେ କହିଲ ମାନେ ନିଶ୍ଚିତ କହିବ। ହେଲା, ତାପରେ ଆସିଲା କେଳା।
ସେ ସାର୍ ତାଙ୍କ ଯୋଗିଆଣୀ ପ୍ରଥମ ଥିଲା ନା, ତାଙ୍କ ଯୋଗିଆଣୀ ପ୍ରଥମ ଥିଲା, ସେ ଭୁଲ କହିଲେ ତ କହିପାରିଲେନି ନା।
ତମର ଯୋଗୀ ଆଗ ଥିଲା ନା?
ଯୋଗୀଟା ସାର୍ ଆମର ଥିଲା ସିନା ଆଗ, କିନ୍ତୁ ଯୋଗିଆଣୀ କୋଶ୍ଚିନ୍
ଯୋଗିଆଣୀ ଯେହେତୁ କହିପାରିଲେନି, ଯୋଗୀ ମାନେ ତମକୁ ଆଗ ପଚରାଲା। ଯଦି ଆଗ ପଚାରିଲା ପୁଣି ପଛ ବାଲା କହିବନି?
ଯୋଗିଆଣୀ କୋଶ୍ଚିନ୍ ସାର୍ ପୁଣି ଗୋଟେ ଥିଲା କି?
ହଁ।
ତ ତାଙ୍କର ଆଗ ଆଇଥିଲେ।
ତାଙ୍କର ଆଗ।
ଯୋଗିଆଣୀ ନାଇଁ, ନାଇଁ।
କହିପାରିଲେନି ନା? ତାପରେ ତମର କହିଲେ। ସେ ଉତ୍ତରଟା କହିଲେ ହବନି ନା?
ଏ ରୁହ, ତମେ କଣ ବୁଝିଲ? ଆରେ ଯୋଗିଆଣୀ ମାନେ କହିନାହାନ୍ତି, ସେଟା ଯୋଗୀ କି ପଚରାଲା ତମେ କହିବ କି? ଇଏ ଯେ ଫୁସୁରୁ ଫୁସୁରୁ ହେଇ କହିଲେ, ମୁଁ ତମେ କହିବ କି? ସେ କହିଲେ ମୁଁ କହିବି। ଇଏ ଯାହା କହିଲେ ପଛ ଯୋଗୀ ବାଲାକୁ ପଚରା ହବ କି ନାହିଁ? ପଚରା ହବ କି ନାହିଁ? ହେଲା କେଳା। କେଳାରେ ଇଏ ଆମର କହିଲେ ଚଣ୍ଡ ଭାର୍ଗବ କର୍ମଣିଆ, କିନ୍ତୁ ବିଲକୁଲ କିଛି ଇଏ ନାହିଁ। ତଥାପି ଅଧ ନମ୍ବର ତାକୁ ଦେଇଛି, ଯେହେତୁ ଚଣ୍ଡ ଭାର୍ଗବ କହିଲେ ଦିଆହେଇଛି। ଆମର ପ୍ରଶ୍ନ ଉତ୍ତରରେ କହିବାକୁ ଗଲେ ଉଭୟ ଦଳ ଏକ ଏକ ନମ୍ବର ପାଇଛ। ଉଭୟ ଦଳ ପ୍ରଶ୍ନ ଉତ୍ତରରେ ଏକ ନମ୍ବର। ଉଭୟ ଦଳ ପ୍ରଶ୍ନ ଉତ୍ତର ସମାନ, କିନ୍ତୁ ପ୍ରଶ୍ନ ଉତ୍ତର କେହି ପାଇବା ଯୋଗ୍ୟ ନୁହଁ। ପରିଷ୍କାର କହୁଛି, ଏଇ ଯୋଉ ଭଳିଆ ଉତ୍ତର ଦେଇଛି, ଉତ୍ତର କଣ ଏତିକି ଦେବା କଥା କି? ଦେବା କଥା ନୁହେଁ। ଉଭୟ ଦଳ କାହାକୁ ଦେବା କଥା ନୁହେଁ। ପ୍ରକୃତରେ ସମାଜ ଉପରେ ଦେଖିଲେ ଟିକେ ଆମର ପ୍ଲସ୍ ପଏଣ୍ଟ ଅଛି।
ସାର୍, ସମାଜ ଉପରେ ମର୍ଦ୍ଦରାଜପୁର ପ୍ଲସ୍ ପଏଣ୍ଟ ଅଛି ଯେ, କିନ୍ତୁ ମୋ କହିବା କଥା ହେଲା ସାର୍, ଯଦି ଆମ ସମାଜକୁ ଶିକ୍ଷା ଦିଆହେଉଛି ସାର୍, କେତେଟା ଜାଗାରେ ସେ ସମାଜକୁ ଶିକ୍ଷା ଦେଲା? ଆପଣ ପ୍ରଥମରୁ ଡିକ୍ଲେୟାର କଲେ ଯେ ସମାଜକୁ ଯିଏ ଶିକ୍ଷା ଦେବ ସେ ଗୋଟେ ପଏଣ୍ଟ ପାଇବ, କିନ୍ତୁ ସମାଜକୁ ତ ସେ ଚାରିଟା ଜାଗାରେ ଟୁକୁଭା ହେଲା ନାବିକରେ ଦେଲାନି, ଟୁକୁଭା ହେଲା ଯୁଗିରେ ଦେଲାନି, ତାହେଲେ ସେମାନେ ମାନେ କେଉଁ ସମାଜ ହେଲା? ମୁଁ ତ ସଖୀ ଦେଖିଲି, ତାଙ୍କ ଭିଡ଼ିଓ ବି ଦେଖିବେ, ସଖୀ ତ ତାଙ୍କର ଉଲ୍ଟା ପାଲ୍ଟା ଇଆଡ଼େ ନାଚୁଥିଲେ, ଇଆଡ଼େ ନାଚୁଥିଲେ, ପଛ ସଖୀ ଆପଣ।
ନାଇଁ, ତମେ କୃପା ଯଦି ଏମିତି କହିବ ବୋଲେ
ନାଇଁ ସାର୍, ଆପଣ ନାଇଁ ସାର୍, ଆପଣଙ୍କୁ ମୁଁ ସମ୍ମାନ ଦେଉଛି, ବେସମ୍ମାନ କରିବିନି, କାରଣ
ମତେ ବେସମ୍ମାନ କଲେ ବି ମୋର କିଛି ଯାଏନି ଆସେ।
କିଛି ଯିବନି ସାର୍ ଆପଣଙ୍କର। ଆପଣ ବି ଯୋଉ ୟା ପୂର୍ବରୁ ବି ସାର୍ ଯୋଉ କହିଲେ ଯେ ମୁଁ ଏଠି ଯେତେ ଠାକୁର ଅଛନ୍ତି ମୁଁ ନିୟମ କରେ, ମୁଁ ତ ସାର୍ କହିବି ଠାକୁରଙ୍କର ଆଲମ ଛୁଇଁ ଦେବିନି, ମୁଁ ଠାକୁରଙ୍କର ଯାଇକିନା ଆଲମ ଛୁଇଁ
ଶୁଣ, ମୁଁ ଗୋଟିଏ କଥା କହୁଛି, ହାରିଆ ବାଲାଙ୍କର ପ୍ରତିକ୍ରିୟା ସଦାବେଳେ ରହିବ।
ସାର୍ ଦେଖନ୍ତୁ, ଆମେ ହାରି, ରୁହ ଟିକେ, ମୁଇଁ ସାର୍ ଆପଣଙ୍କୁ ପଚାରିଛି, ଆପଣଙ୍କୁ ପଚାରିଛି।
ସାର୍
ନାଇଁ ସାର୍, ଆପଣ ଠିକ ଅଛି, ଆମେ ହାରିଛୁ ବୋଲି ଆପଣ ପୁରା ଡିକ୍ଲେୟାର ଅଲରେଡ଼ି ସରିଲାଣି ବୋଧେ। ଆମେ କେମିତି ଜାଣିଲୁ ଯେ ଆପଣ କେମିତି, ଆପଣ ପୁରା ଡିକ୍ଲେୟାର କରିସାରିଲେଣି, ତାହେଲେ ଆମେ ଜାଣିଲୁ ଯେ ଆମେ ହାରିଲୁ।
ହଁ।
ହେଲା, ଠିକ ଅଛି, ଆମେ ହାରିଲୁ। ମର୍ଦ୍ଦରାଜପୁରର ସମାଜ ଶିକ୍ଷା କେତେଟା ଦେଇଛି ସାର୍, ଟିକେ ମୋତେ କୁହନ୍ତୁ ଆଗ।
ଶୁଣ, ସମାଜ ଶିକ୍ଷାଟା
ନାଇଁ ସାର୍, ଯଦି ସମାଜ ଶିକ୍ଷା ନାହିଁ ତାହେଲେ ଏଇଟା ସଂଘରେ ପୁରା କାଟି ଦିଅନ୍ତୁ। ସମାଜ ଶିକ୍ଷା ଦେବେନି କି କୌଣସି ବେଶଭୂଷାରେ ନମ୍ବର ଦେବେନି କି କୌଣସି ଇଏ ଦେବେନି। ଆମ ବୀଣାକାର ଆସିଲେ, ପୁରା ଡ୍ରେସ୍ ପୋଷାକରେ ଆସିଲେ, ସେ କେତେ ମାର୍କ ପାଇଲେ ସାର୍ ଆପଣ ମୋତେ ଖାଲି କୁହନ୍ତୁ।
ବୀଣାକାର ଆଉ କିଛି ଆସିନାହାନ୍ତି?
ସେ ପ୍ଲେନ୍ ଆସିଥିଲେ ନା ସାର୍?
ଶୁଣ, ବେଶ ପୋଷାକ, ନୃତ୍ୟ ଗୀତ ଅଛି, ନମ୍ବର ନାହିଁ କି?
ନମ୍ବର ନାହିଁ।
ଦଣ୍ଡ ନାଚରେ ପ୍ରାୟ ସମସ୍ତଙ୍କର ନୃତ୍ୟ ଏକା ଭଳିଆ ଥିବ, ପ୍ରାୟ ବି ଥିବ, ବେଶ ପୋଷାକ ଏକା ଭଳିଆ ଥିବ। କାରଣ ମୁଁ ଯେମିତି ନାଚୁଥିବି, ସେ ବି ଏମିତି ନାଚୁଥିବ। ଯଦି କିଏ ଗୋଟେ ଉତ୍ତର କହିଦେଲେ।
ସାର୍, ଆମର ସାର୍ କେଲୁଣି ଯୋଉ ଶୁଆ ଫୁଆ କୁକୁଡ଼ା ଫୁକୁଡ଼ା ଧରି ଆଇଲେ, ହେରା ବି ନମ୍ବର ନାହିଁ।
କିଛି ନାହିଁ ଏରା।
ଏରା ନମ୍ବର।
ନମ୍ବର ଶୁଣ।
ମାନେ ସାରେ, ଆଉ ଗୋଟେ ପତ୍ର ସୁରା କୋଶ୍ଚିନ୍ଟା ଯଦି ଚେଞ୍ଜ କଲେ, ଯେତେବେଳେ ଯୁଗିରେ ପଚାରିଲେ, ଯୁଗି ଆଣିବାରେ ସେ ଯୋଉ କହିଲେ, ଏଟା ସାର୍ ଚେଞ୍ଜ କରିଦେଲେ।
ଶୁଣ ନା, ନାଇଁ, ଏଟା କଣ ମୁଁ ଚେଞ୍ଜ କରି କଣ ପାଇଁ? ଜଣଙ୍କର ପାସ୍ ହେଲା ପରେ ସେ ଉତ୍ତରଟା କହୁଛି। ସେ ପାସ୍ କଲା ପରେ ଉତ୍ତରଟା କହିନାହାନ୍ତି।
ସେ ତାଙ୍କର ଯୁଗି ଆଗ ସେ ଉତ୍ତର କହିନାହାନ୍ତି।
ଭୁଲ କହିଲେ ଏ ତ ଶ୍ୟାମଳା ଚାଉଳ କହିଲେ, ସେ ଭୁଲ କହିଲେ।
ନା, ସେ ଆଉ ଗୋଟେ କହିଥିଲେ।
ଆମେ ସାର୍ ଜାଣିଛୁ, ଆମେ
ଆଜ୍ଞା, କଣ କହୁଛନ୍ତି ଶ୍ୟାମଳା ଚାଉଳ କହିଲେ, ସେ ଭୁଲ
ନାହିଁ, କାହିଁକି ନା ଆପଣଙ୍କ ପେଣ୍ଡାଲ ପଇଲା ଆମେ ଉତ୍ତର ନେଇପାରିବୁ ନାହିଁ।
ଉତ୍ତର ତ କେହି କହିନି।
ଆମେ କହିପାରିବୁନି। ଆମ ନାଚ ଗୀତ କଣ୍ଠ ଆମର ସବୁ ଖରାପ, କାହିଁକି ନା ଆପଣଙ୍କ ପେଣ୍ଡାଲ ପଇଲା ଆମର ସବୁ ଖରାପ।
ଏ ଭାଇ।
କାହିଁକି ନା ଆମେ ଜାଣିଛୁ ସାର୍, ଏଟା ପ୍ରଥମରୁ ଜାଣିଛୁ।
ନାଇଁ ଏଇଟା ଆମେ ବି ସାରା ଶୁଣିଛୁ। ଏ ପେଣ୍ଡାଲେ ମୁଁ ଯେତେବେଳେ ପ୍ରଥମେ କି ଧଇଲି ବି, ମୁଁ କହିଛି ମୁଁ ଧରିବିନି।
ଏଟା ପ୍ରଥମରୁ ଜାଣିଛୁ।
କ'ଣ ପାଇଁ ଧରିବିନି? ମୋର ଗୋଟେ ରିଜିନ୍ ଅଛି। କ'ଣ ପାଇଁ? କାରଣ ଗୋଟେ ଡିକ୍ଲାର ହେଇଛି କାଣ୍ଡସର ଏଇଟା ଫାଇନାଲ ଯିବ, ୱିଥ୍ ମର୍ଦ୍ଦରାଜପୁର ଫାଇନାଲ ଯିବ, ଚମ୍ପିଆନ ହବ କାଣ୍ଡସର। ମୁଁ ପୁରା ଲେଖି ଦେବି ସାର୍ ଆଜିଠୁ।
ଉଟା।
ତମେ କେମିତି କହିଦବ?
ମୁଁ ସାର୍ ଲେଖିଦେବି।
ଆମେ ଜାଣିଛୁ।
ମୁଁ ଜାଣିଛି ସାର୍।
ନା,
ଆମେ ଜାଣିଛୁ, କାହିଁକି ନା
ହଉ ସାର୍, ଆଉ ଏତେ ଆର୍ଗୁମେଣ୍ଟ ନାହିଁ, କାରଣ ଆମେ ଶୁଣନ୍ତୁ, ଆମେ ଯୁକ୍ତି କରିବା କଳାକାର ନୁହଁ, ହେଲା।
ଏଇରା ତମେ ପ୍ରକୃତରେ ୟାଙ୍କର ନାଚ ଗୀତ ଗୁଡାକ ସବୁ ଗୁଡାକ ଭଲ ଅଛି।
ଆମର ଖରାପ ଥିଲା।
ନା, ଖରାପ ନୁହେଁ।
ଆଜ୍ଞା।
ଚାଲିଛି, କିନ୍ତୁ ଏମାନଙ୍କର ଟିକେ ଅଧିକା ଭଲ ଅଛି।
ଠିକ ଅଛି, ତାଙ୍କ ସାଉଣ୍ଡ
ମାନେ ଆକ୍ସନ ଅଛି, ଟିକେ ଭଲ ଅଛି। ଏମିତି କି ଗୋଟେ।
ଆପଣ ମତେ କହିବେ, ଆଜି ଫୋନ କରିବେ, ମୋ ନମ୍ବରଟା ନେବେ, କାହ୍ନାଠୁ ଫୋନ କରିଦେବେ ମତେ, କିଏ ଜିତିବ କିଏ ମୁଁ ଆପଣଙ୍କୁ ପୁରା ଏଇଠି ଲେଖିକିନା ଦଉଛି, ଆଜି ଲେଖିବେ ଯେ କୃପା ଏଇଟା କହିବେ।
ମୋବାଇଲ। ହ୍ୟାଲୋ।
ଚେଞ୍ଜ କଲେ ସାର୍ କୋଶ୍ଚିନ୍ଟା।
ଯେ ଆମେ ଜାଣିଛୁ ବିପିନ ସାର୍ଙ୍କ ପେଣ୍ଡାଲ ପଇଲେ କସ୍ମିକାଲି ଶିରିଗିଡ଼ା ଉନି କରିଦେଲେ। ମୁଁ ଆଜି ସାର୍ ନାଚୁଆ କି କହିଲ ତୁ କୁଜ କାଳୁ ନାଚୁଆ।
ନାଇଁ, ଶୁଣ।
କସ୍ମିକାଲି ସାର୍ ଜାଣିଛୁ ଆମେ।
ମୁଁ ତ କହିଛି ପରିଷ୍କାର, ଦର୍ଶକ ମାନେ ଦର୍ଶକଙ୍କ ଆଖିରେ ଯୋଉଟା ଠିକ, ସେଟା ଠିକ। ଆମର ଆଜିର ବିଜେତା ହେଲେ ମର୍ଦ୍ଦରାଜପୁର। ଇଏ ରଖିଛନ୍ତି 91 ନମ୍ବର, ଆମର ଶିରିଗିଡ଼ା 90 ହେଲା। କିନ୍ତୁ ଆଜି କମିଟିର ଭାଇମାନେ ନାଚ ଯଦି କରିବା 8:30, କାହିଁନା 8:30 ନାଚ କରିହେବ।
ଆଉ।